ବହୁତ ବର୍ଷ ଧରି ପାଣ୍ଡବମାନେ ରାଜତ୍ୱ କଲେ। ତାପରେ ପରୀକ୍ଷିତ ମହାରାଜଙ୍କୁ ରାଜସିଂହାସନ ଦିଆ ହେଇଗଲା। ପାଣ୍ଡବମାନେ ସ୍ୱର୍ଗାରୋହଣ ପର୍ବ ଆରମ୍ଭ ହେଲା, ଚାଲିଲେ ସବୁ। ଆମକୁ ପ୍ରଶିକ୍ଷଣ ଦେବା ପାଇଁ କୁହାହେଇଛି। ସବୁ ସ୍ୱର୍ଗକୁ ଚାଲିଲେ, କୁଆଡ଼େ ହିମାଳୟ ପର୍ବତ ଚଢ଼ିଲେ। ଚଢ଼ିଲା ବେଳକୁ ସମସ୍ତେ ଯାଉଛନ୍ତି, ପାଞ୍ଚ ଭାଇ ବି ଯାଉଛନ୍ତି, ଦ୍ରୌପଦୀ ବି ଯାଉଛନ୍ତି। ଦ୍ରୌପଦୀ ପଡ଼ିଗଲେ, ସହଦେବ ଅଛନ୍ତି ଶେଷକୁ। ସେ ବଡ଼ ଭାଇଙ୍କର ଦେଖ ଦେଖ, ମହାରାଣୀ ଦ୍ରୌପଦୀ ପଡ଼ିଗଲେ। ଯୁଧିଷ୍ଠିର କହିଲେ, ଯିଏ ଯେତିକି ଦିନ ସାଙ୍ଗରେ ଚାଲିବା କଥା ସେତିକି ଦିନ ଚାଲିବ, ତା ଆଗକୁ କିଏ କାହା ସାଙ୍ଗରେ ନାହିଁ, ଚାଲ। ତାପରେ ଯୋଉ ସହଦେବ ବି ପଡ଼ିଗଲେ, ତାପରେ ନକୁଳ, ତାପରେ ଅର୍ଜୁନ, ତାପରେ ଭୀମ, ଏକଦମ ଶିଖରରେ ପହଞ୍ଚିଲା ବେଳକୁ ଯୁଧିଷ୍ଠିର ମହାରାଜ ଦେଖିଲେ କିଏ ଭାଇମାନେ ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କିଏ ଅଛି?
କୁକୁର।
ଗୋଟେ କୁକୁର। ଯୁଧିଷ୍ଠିର ମହାରାଜ ଆଶ୍ଚର୍ଯ୍ୟ ହେଲେ, କହିଲେ ମୋର ଏତିକି ପୁଣ୍ୟାତ୍ମା ଭାଇମାନେ
ଚାଲିଗଲେ,
ସମସ୍ତେ ରହିଗଲେ, ଏ କୁକୁରଟା କେମିତି ମୋ ସାଙ୍ଗରେ ଆସିଲା? ସେ ତାକୁ ପଚାରିଲେ, କହିଲେ ମହାରାଜ ମହାତ୍ମା, ତମେ କୁକୁର ନୁହେଁ, ଛଦ୍ମ ବେଶରେ ଅଛ, ତମେ ନିଜ ସ୍ୱରୂପ ପ୍ରକଟ କର। କାହାଣୀରେ ପ୍ରଶିକ୍ଷଣ ଦିଆହେଉଛି। ଧର୍ମରାଜ ସେଠି ଆବିର୍ଭାବ ହେଲେ। ତ ଏଥିରୁ କ'ଣ ଶିକ୍ଷା ଦିଆହେଲା ଯେ ମଣିଷ ସାଙ୍ଗରେ ସବୁବେଳେ ତା ଧର୍ମଟା ଯିବ, ନା ତା ବାପା ତା ସାଙ୍ଗରେ, ନା ତା ମା ତା ସାଙ୍ଗରେ, ନା ତା ଭାଇ ତା ସାଙ୍ଗରେ। ଆମେ ବାପା ମା ଭାଇ ଭଉଣୀ ଏ ସମସ୍ତଙ୍କ ମୋହରେ ପଡ଼ି ଧର୍ମକୁ ଛାଡ଼ିଦେଇ ଅଧର୍ମ ପୂର୍ବକ ଅର୍ଥ ଉପାର୍ଜନ କରିବା। ଆମେ ଧର୍ମଠୁ ପରିବାରକୁ ଗୁରୁତ୍ୱ ବେଶୀ ଦେଲେ, ଧର୍ମଠୁ ବନ୍ଧୁବାନ୍ଧବକୁ ଗୁରୁତ୍ୱ ବେଶୀ ଦେଲେ, ଧର୍ମକୁ ମାତା ପିତାଙ୍କୁ ପାଖରେ ଦେଲେ, କିନ୍ତୁ ମାନେ କେହି ସାଙ୍ଗରେ ଯିବେନି। ଯଦି ଆମ ସାଙ୍ଗରେ ଯିବ, କ'ଣ ଯିବ?
ଧର୍ମ।
ଧର୍ମ ଯିବ। ସ୍ୱାମୀର ଧର୍ମ ସ୍ତ୍ରୀକୁ ମିଳିବନି, ସ୍ତ୍ରୀର ଧର୍ମ ସ୍ୱାମୀକୁ ମିଳିବନି, କାହା ଧର୍ମ କାହାକୁ ମିଳିବନି। ଜୀବାତ୍ମା ସ୍ୱତନ୍ତ୍ର, ଯାହାର ଧର୍ମ ତାକୁ ମିଳିବ। ଯଦି ସ୍ୱାମୀରଟା ସ୍ତ୍ରୀକୁ କିଛି ମିଳୁଥାନ୍ତା, ସ୍ତ୍ରୀରଟା ସ୍ୱାମୀକୁ କିଛି ମିଳୁଥାନ୍ତା, ଯୁଧିଷ୍ଠିର ତ ବଣ୍ଟା ବଣ୍ଟି କରି ନେଇଯାଇଥାନ୍ତେ ସମସ୍ତଙ୍କ ସାଙ୍ଗରେ, ନା ମିଳିବ? ଆଉ ଦ୍ରୌପଦୀ ଆଗରେ କାହିଁକି ରହିଲେ, ପଡ଼ିଗଲେ? କିଛି କାହାକୁ ମିଳିବନି। ଯାହାର ଧର୍ମ, ଯାହାର ପୁଣ୍ୟ, ତା ସାଙ୍ଗରେ ହିଁ ଯିବ। ସମସ୍ତେ ଆମେ ସ୍ୱତନ୍ତ୍ର। ତେଣୁ ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ଶିଖା ହେଇଛି, ମଲା ବେଳକୁ ଯଦି ସାଙ୍ଗରେ କିଛି ଗୋଟେ ଯିବ ପରଲୋକରେ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ଜନଃ ଶ୍ମଶାନେ ଦେହଶ୍ଚିତାୟାಂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକ, କର୍ମାନୁଗ ଗଚ୍ଛତି ଜୀବ ଏକ। ତେଣୁ ଆମେ ଚିନ୍ତା କରିବା, ଆଜି ଯୁବରାଜ 2 ବର୍ଷ ତଳେ ପଳାଇଥିଲା, ଆଜି କର୍ଣ୍ଣ ପଳେଇଲା, କାଲିକି ଆମ ପାଳି ବି ଆସିବ ନା ନାଇଁ? ଏ ପ୍ରବଚନ ପଣ୍ଡିତ କେତେ ଷ୍ଟେଜରେ ଦେଇଛନ୍ତି, ଆଜି ମୁଁ କ'ଣ ନୂଆ କଥା କହୁଛି? ସମସ୍ତେ ପଳେଇଲେ ଆମେ ପଳେଇବା। ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟಂ ଶେଷସ୍ଥାବରମ ଇଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ। ଏ ସଂସାରରେ ପ୍ରତିଦିନ କୋ ଦିନ ଏ ସଂସାର କୁହନ୍ତୁ ଯେ ମଶାଣିରେ ଜୁଇ ଜଳିନି? କୋଉଠି ନା କୋଉଠି ପ୍ରତି କ୍ଷଣ ଜୁଇ ଜଳୁଛି। ଏଇଟା ସତ୍ୟ। ଆମକୁ ବି କେବେ ନା କେବେ ଯିବାକୁ ପଡ଼ିବ। ହେଲେ ଆମେ ସଂସାରକୁ ଖାଲି ଆସିନଥିଲେ। ଲୋକ କହୁଛନ୍ତି ଖାଲି ହାତରେ, ଦ୍ରବ୍ୟ ସିନା ଧରିକି ଆସିନାହିଁ, ପୂର୍ବ ଜନ୍ମର କର୍ମଫଳ ଧରିକି ଆସିଥିଲେ। ମଲା ବେଳକୁ ଖାଲି ହାତରେ ଯିବା, ଜିନିଷ ନେଇକି ଯିବାନି, କିନ୍ତୁ ପାପ ପୁଣ୍ୟ କର୍ମ ତ ଧରିକିରି ଯିବା। ଇଏ ସାଙ୍ଗରେ ଆମର ଯିବ ହିଁ ଯିବ। ତେଣୁ ଯୋଉଟା ସାଙ୍ଗରେ ଯିବ, ଯୋଉଟା ରହିଯିବ ତା ପାଇଁ ଆମେ ଜୀବନ ସାରା ଲଗେଇଦେଲେ, କିନ୍ତୁ ଯୋଉଟା ଆମ ସାଙ୍ଗରେ ଯିବ ଆମେ ତା ପାଇଁ ଚିନ୍ତା କରୁନେ। କ'ଣ ଯିବ ନା ପରମାତ୍ମା ଆମ ଜନ୍ମ ପୂର୍ବରୁ ଆମ ସାଙ୍ଗରେ ଥିଲେ, ଆଜି ବି ଆମ ସାଙ୍ଗରେ ଅଛନ୍ତି, ମଲା ପରେ ବି ସେ ଆମ ସାଙ୍ଗରେ ରହିବେ। ହଁ ନା ନାଇଁ?
ହଁ।
ଯୋଉ ଭଗବାନ ଆମ ସାଙ୍ଗରେ ସବୁବେଳେ ରହିବେ ଆମେ ତାଙ୍କୁ ଭୁଲି ଯାଉଛେ। ଯୋଉ ସଂସାର ଆମ ସାଙ୍ଗରେ ରହିବନି ଆମେ ତା ପଛରେ ବେଶୀ ଦୌଡ଼ୁଛେ। ଏଇଟା ନ୍ୟାୟ ନା ଅନ୍ୟାୟ, ବୁଦ୍ଧିମତା ନା ମୂର୍ଖତା? ଏ ଚିନ୍ତନ କରିବାର ସମୟ। ଏ ଯୋଉ ସୁଯୋଗକୁ ଆମେ ଯାଉଛେ, ଆମେ କ'ଣ କରୁଛେ? ବଡ଼ ଦୁଃଖର କଥା। କୃତମ ସ୍ମର। ଏ ଜୀବାତ୍ମା ପରମାତ୍ମା କହୁଛନ୍ତି, ହେ ମଣିଷ, ତମେ କ'ଣ କରୁଛ ଚିନ୍ତା କର। ଆମେ କ'ଣ କରୁଛେ? ମଣିଷ କାହାକୁ କହନ୍ତି? ମତ୍ବା କର୍ମାଣି ସିବ୍ୟତି ଇତି ମନୁଷ୍ୟ। ଯେ ବିଚାର ପୂର୍ବକ କର୍ମ କରେ ତାକୁ ମଣିଷ ବୋଲି କୁହାଯାଏ।
ଥରେ ମୁଁ ଗୋଟେ ଜାଗାକୁ ଯାଇଥିଲି, ଏଇ ଶୋକ ସଭା ହଉଥିଲା, ଶ୍ରଦ୍ଧାଞ୍ଜଳି ସଭା, ଯାଉଥିଲି। ଲୋକମାନେ ଖାଇଲେ, ଖାଇକିରି ବାହାରୁଛନ୍ତି, ଜଣେ ପଚାରେ କ୍ଷୀରିଟା କଲା ଯେ ଖୁଆ ଟିକେ ପକେଇଲାଣି, ସହରର କଥା କହୁଛି, ଖୁଆ ଟିକେ ପକେଇଲାଣି, ପତଳା ପତଳା କରିକିରି ଦେଇଦେଲା। ମୁଁ ଟିକେ ହାତ ଯୋଡ଼ିକି ତାଙ୍କୁ ବାହାରେ ଟିକେ ଡାକିଲି, ଆଜ୍ଞା ନମସ୍ତେ। ନମସ୍ତେ, କ'ଣ ହେଲା? ସେ ଦେଖିଲା, ହଁ ବାବା ନମସ୍ତେ। ମୁଁ କହିଥିଲି ଆଜ୍ଞା ଆପଣଙ୍କର ଯେଉଁ ଝିଅର ବାହାଘର ହେଉଥିଲା, ଭୋଜିକି ଆସିଥିଲେ। ଝିଅର ବାହାଘର କୁଆଡ଼େ? ଆଜ୍ଞା ତାଙ୍କର ତ ଏଇଟା ଘରେ ଗୋଟେ ଦୁଃଖଦ ଘଟଣା। ଆଚ୍ଛା, ଦୁଃଖଦ ଘରେ କ୍ଷୀରି ପତଳା ହେଇଗଲେ ଆପଣ ଚିନ୍ତା କରୁଛନ୍ତି, ତାଙ୍କ ଘର ଲୋକ କେବେ ଦୁଃଖର ସହିତ ବିଚାର କଲେନି କ'ଣ? ଆଜ୍ଞା ଆମେ କ'ଣ ଚିନ୍ତା କରୁଛେ? ଆମେ କ'ଣ ପାଇଁ ଆସିଛେ? ଭୋଜି ଖାଇ ଆସିଛେ କି ସାନ୍ତ୍ୱନା ଦେବାକୁ ଆସିଛେ? ଆମକୁ ସେତେବେଳେ ଦୁଃଖ ଲାଗେ ଯେତେବେଳେ କୌଣସି ପରିବାର, ଆମେମାନେ ସମସ୍ତେ ଆଜ୍ଞା ନିମ୍ନ ମଧ୍ୟବିତ୍ତ ସ୍ତରର ଲୋକମାନେ, ଯାହା ଘରେ କାହାର କିଛି ଦେହାନ୍ତ ହେଇଗଲା, କିଏ ଯଦି ହସ୍ପିଟାଲରେ ମଲା, ଆପଣ ଜାଣିଛନ୍ତି ହସ୍ପିଟାଲକୁ ନେଲେ ଧନ ଆଉ ଜୀବନ, ମଣିଷ ଯଦି ବଞ୍ଚିଗଲା ସର୍ବସ୍ୱାନ୍ତ ହେଇକିରି ବଞ୍ଚିବ, ଆଉ ଯଦି ମରି ବି ଯାଇଥିବ ସେ ଶବ ଦବା ଆଗରୁ ସବୁ ପଇସା ନେଇଯାଇଥିବେ ଆପଣଙ୍କର, ସେ ଆପଣଙ୍କୁ ନିର୍ମଳ କରିକି ଛାଡ଼ିଦେବେ, କୌଣସି ଜାଗାରେ ଆଉ କିଛି ମଳ ମଇଳା କିଛି ରଖିବେ, ନିର୍ମଳ କରିକି ଛାଡ଼ିଦେବେ। ଏ ସ୍ଥିତିରେ ଫେର ଆମେ ଅନେକ ସମୟରେ ବିଚାର କରୁ, ସିଏ ଭୋଜି କରିବ, ଗାଁ ସାରା ଲୋକଙ୍କୁ ଖାଇବାକୁ ଦେବ, ଫେର କ୍ଷୀରି ପତଳା ହେଇଗଲା, ଫେର ଖେଚୁଡ଼ି ହେଇନଥିଲା, ପନିର ଟିକେ ଭଲ ପଡ଼ିବାର ଥିଲା। ଇଏ ଯେଉଁ ପ୍ରକାର ଆମେ ଅନେକ ଜାଗାରେ ବିଚାର କରୁଛେ, ଆମେ ନିଜକୁ ମଣିଷ ବୋଲି କହିପାରିବା? କହିପାରିବା? ବଡ଼ ଦୁଃଖ ହେଉଛି, ଅନେକ ସମୟରେ ଆମେ ଗାଁ ଗାଁ ବୁଲୁଛୁ, ଯେଉଁମାନଙ୍କର ପିଲାମାନେ ସୁରତରେ କାମ କରୁଛନ୍ତି, ଅହମ୍ମଦାବାଦରେ କାମ କରୁଛନ୍ତି, ଇଟା ଭାଟିରେ କାମ କରୁଛନ୍ତି, ବଡ଼ କଷ୍ଟରେ ନ ଖାଇକିରି ପେଟରୁ କାଟି ପଇସା ପଠେଇଥିବେ। ବଡ଼ ବଡ଼ ଗାଁରେ ଆଜି ବାପା ମରିଗଲା, କୋଉଦିନ ବଡ଼ ବାପା ମରିଗଲା, କୋଉଦିନ ଜେଜେମା ମରିଗଲା, ଏବଂ ଗାଁ ସାରା ଭୋଜି ଦେଇ ଜୀବନ ସାରା ଖଟିକି ମଧ୍ୟ ଆମେ ନିର୍ମଳ। ଏଣୁ ପରମାତ୍ମା ବେଦରେ କହିଦେଇଥିଲେ, କୃତମ ସ୍ମର। ଏ ମଣିଷ ତମେ କ'ଣ କରୁଛ? ତମେ ଅନ୍ୟକୁ ସୁଖ ଦେବାକୁ ଆସିଛ ନା ଦୁଃଖ ଦେବାକୁ ଆସିଛ? ଏ କଥା ବି ଚିନ୍ତା ହୁଏ ଯେ ତାର କାମ ଘରକୁ ଯାଇଥିଲୁ, ଭଲ ଶାଢ଼ୀ ଖଣ୍ଡେ ଦେଲା, ଏଇଟା କ'ଣ ତାର ପୁଅର ବାହାଘର ହେଉଛି, ଝିଅର ବାହାଘର ହେଉଛି? ବାହାଘରେ ସୁଖ ଥାଏ, ଆନନ୍ଦ ଥାଏ। ଆମର ତ ପ୍ରଥା ବିଲକୁଲ ଦୁର୍ଭାଗ୍ୟବଶତଃ ଅନେକ ଜାଗାରେ ଏ କଥା ପ୍ରଚଳିତ ଅଛି, ଯାହା ଘରେ କୌଣସି ଶୋକର ସ୍ଥିତି ହବ ତା ଘରେ କିଏ ଖାଇବେନି, ଗାଁର ଅନ୍ୟ ଲୋକମାନେ ତାକୁ ସାହାଯ୍ୟ କରିବେ, ଯେହେତୁ ସେମାନେ ମାନସିକ ସ୍ଥିତିରେ ଅନ୍ୟକୁ କିଛି ଦେବା ସ୍ଥିତିରେ ନଥିବେ। ତେଣୁ ଆମେ ଭଲ ଭାବରେ ଏ ବିଷୟରେ ଚିନ୍ତା କରିବା ଉଚିତ। ଜୀବନରେ କୃତମ ସ୍ମର, ଆମେ କ'ଣ କରୁଛେ, କୁଆଡ଼େ ଯାଉଛେ? ଜଣେ ଲୋକ ତାର ପରିବାରକୁ ଚିକିତ୍ସା କରିବାର ପଇସା ସରିଗଲା, ଶେଷକୁ ଜମି ବାଡ଼ି ଯଦି ବନ୍ଧା କରି ଶୁଦ୍ଧ ହେଲା, ଆଉ ତା ପାଖରେ ରହିଲା କ'ଣ? ଏ ସ୍ଥିତି, ଏ ପରିବେଶ, ଏ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଅନ୍ୟକୁ ଆମେ ସୁଖ ଦେବା, ଆମେ ହେଉଛେ ମଣିଷ। ବଡ଼ ସୁନ୍ଦର କଥା ଶାସ୍ତ୍ରୀଜୀ ଏବେ କହୁଥିଲେ ଗୋଟେ ଜୀବ ଆତ୍ମା ଉପନିଷଦରେ ଅଛି, ସେ ପୋକର ନା ଶୁଣ୍ଡି ପୋକ ବୋଲି କୁହାହେଇଛି। ସେ କ'ଣ ନା ଗୋଟେ ପୋକଟେ ତାର ଆଗ ଦିଟା ପାଦକୁ ନେଇକରି ଅନ୍ୟ ଡାଳରେ ଯେମିତି ରଖୁଛି, ତାପରେ ସେ ଶରୀରଟାକୁ ଘୁଞ୍ଚଉଛି। ମାନେ ଗୋଟେ ବାହାର କରି ଆଉ ଗୋଟେ ପତ୍ରରେ ରଖିବା ପାଇଁ ଡାଳରେ କେତିକି ସମୟ ଲାଗୁଛି, ସେତିକି ସମୟ ଭିତରେ ଈଶ୍ୱରଙ୍କର ସୁପର କମ୍ପ୍ୟୁଟର ସେତିକି ସେକେଣ୍ଡ ଭିତରେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ନିମିଷକ ଭିତରେ ଜୀବାତ୍ମାକୁ ସେ ଟ୍ରାନ୍ସଫର କରିଦିଅନ୍ତି। କୋଉଠି ମାତା ପିତା ପାଖକୁ ଯିବ, ଆଉ ଥରେ ସିଏ ଈଶ୍ୱରୀୟ ବ୍ୟବସ୍ଥା ଅନୁସାରେ ଜଳ ଦ୍ୱାରା, ବାୟୁ ଦ୍ୱାରା, ଫଳ ଦ୍ୱାରା କୌଣସି ପ୍ରକାରରେ ପ୍ରବେଶ କରିବ, ପିତା ଶରୀରରୁ ମାତା ଶରୀର ସନ୍ତାନ ହେଇକି ଜନ୍ମ ହେବ। ଈଶ୍ୱରଙ୍କ ବ୍ୟବସ୍ଥା ଏତିକି ସମୟ ଭିତରେ। ଆଚ୍ଛା, ଆମେ ମାନେ, ମୁଁ ଆପଣଙ୍କୁ ପଚାରୁଛି, ଆପଣମାନଙ୍କ ଭିତରୁ କେତେ ଜଣ ଭାଗବତକୁ ମାନୁଛନ୍ତି? ହାତ ଟେକିଲେ।